This video is powered by Royal Bakery.
ଜନନେତା ପ୍ରସନ୍ନ ପଣ୍ଡାଙ୍କର ସ୍ମୃତି ଲାଗି ଗୋଟେ ପୋଷ୍ଟାଲ ଷ୍ଟାମ୍ପ ଲାଗି ରାଜ୍ୟ ସମ୍ପାଦକ ଟଙ୍କଧର ତ୍ରିପାଠୀ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଅନୁରୋଧ କରିଥିଲେ। ଆଜି ଧର୍ମେନ୍ଦ୍ର ପ୍ରଧାନ ସେ ଅନୁରୋଧକେ ରଖିକରି ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଲେଖିଛନ୍। ସଦର ଥାନାର କଣ୍ଟାପାଲି ଆଡ଼ୁ ଯାଉଥିବାର 49 ନମ୍ବର ଜାତୀୟ ରାଜପଥ ଝାରସୁଗୁଡ଼ା ଆଡ଼ୁ ବେଲପାହାଡ଼ ଆଡ଼କେ ଯାଉଥିବାର ଗୋଟେ ଗ୍ୟାସ୍ ବୋଝେଇ ଟ୍ରକ୍ ନିଜର ଭାରସାମ୍ୟ ହରେଇକରି ରାସ୍ତା ତଲକେ ଖସି ପଡ଼ିଥିଲା। ହେଲେ ଟ୍ରକ୍ ଡ୍ରାଇଭରର କିଛି ନାଇଁ ହେଇଥିବାର ସୂଚନା ମିଲିଛେ। ଜିଲ୍ଲା ପରିଷଦ ଅଧ୍ୟକ୍ଷା ତୁଳାବତୀ ମିଞ୍ଜଙ୍କର ଅଧ୍ୟକ୍ଷତା 2022-23 ବରଷର ଅନେକ ଯୋଜନା ବିଷୟ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ସଦ୍ଭାବନା ଗୃହତି ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଇ ବୈଠକଟି ଜିଲ୍ଲାପାଳ ସରୋଜ କୁମାର ସାମଲଙ୍କର ସାଙ୍ଗେ ଅନେକ ପ୍ରଶାସନିକ ଅଧିକାରୀମାନେ ସାମିଲ ଥିଲେ। ଝାରସୁଗୁଡ଼ା ବ୍ଲକ ଦୁର୍ଲଗାଠାନେ ଆରସେଟି ଆଡ଼ୁ ମହିଳାମାନକେ ନେଇକରି ଗୋଟେ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଇ ଅବସରଥି ଜିଆର୍ଏଲ୍ଏଫ୍ର ସଭାପତି ସ୍ୱର୍ଣ୍ଣଲତା ନାୟକ ଆଉ ସମ୍ପାଦକ ନିରୁପମା ନାୟକ ଯୋଗ ଦେଇଥିଲେ। ଝାରସୁଗୁଡ଼ା ଜିଲ୍ଲା କୋଲାବିରା ବ୍ଲକ ଫରେଷ୍ଟ ରେଞ୍ଜ ଅଫିସ ଠାନେ କୋଲାବିରା, ଲଇକେରା ଆଉ କିର୍ମିରା ବ୍ଲକର ଚାଷୀମାନଙ୍କୁ ନେଇକରି ସିଏସ୍ଆଇଆର୍ ଆରୋମା ମିଶନ ଆଡ଼ୁ ଗୋଟେ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟର ଅନେକ ଜାଗାତି ଘଡ଼ଘଡ଼ି ସାଙ୍ଗେ ବର୍ଷା ହେବାର ସମ୍ଭାବନା ରହିছে, ଯେନ୍ ଲାଗି ଝାରସୁଗୁଡ଼ା ଜିଲ୍ଲା ଲାଗି ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଥିବାର ସୂଚନା ରହିଛି। ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକର ସାହସପୁର ଗାଁନେ ଥିବାର ଗୁରୁକୃପା ଇଣ୍ଡିଆନ୍ ଗ୍ରାମୀଣ ଗ୍ୟାସ୍ ବିତରକ ସଂସ୍ଥାନେ ସିଲିଣ୍ଡରନୁ ଗ୍ୟାସ୍ ବାହାର କରି ଗ୍ରାହକମାନଙ୍କୁ ଠକୁଥିବା ନେଇକରି ସାହସପୁର ଥାନାତେ ଅଭିଯୋଗ ହେଇଛି।
We freshly bake with love all day, every day. Royal Bakery, Kalimandir Road, Jharsuguda. यहाँ आपको मिलेगा fresh and tasty cakes, cup cakes, cookies and pastries. और इसके साथ ही साथ डिलीशियस पिज्जा, बर्गर और सैंडविच का लुत्फ उठाएं। Home delivery facility also available. Call on this number for order or visit today. Royal Bakery, Kali Mandir Road, Jharsuguda.